ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ମୁଁ ବି ଭଲରେ ଅଛି। ଏବେ ଟାଇମ୍ ଆସି ହେଇଗଲାଣି 11ଟା। ଆଉ ମୋର ବି ସକାଳୁ ସବୁ କାମ ସରିଯାଇଛି। ତ ଗାଧୁଆ ପାଧୁଆ, ଠାକୁର ପୂଜା, ରୋଷେଇ ବି କରିସାରିଲେଣି। ଆଉ ଖାଲି ଭାତଟା ଗାଳି ଦେଇକିନା, ସବୁ ତରକାରୀ ହେଇକି ଆସିସାରିଲାଣି, ଖାଲି ଭାତଟା ଗାଳି ଦେଇକିନା ମୁଁ ଗୋଟେ କାମରେ ଯାଉଛି। ତ ମୁଁ ଯାଉଛି, 2 ମାସ 3 ମାସ ହେଲା ଗଲିଣି, ତ ସରି ଆସିଲାଣି, ଗୋଟେ କାମରେ ଯାଉଛି।
ଗୋଟିଏ ଷ୍ଟୁଡେଣ୍ଟ ବଇଛି ପାଠ ପଢିବା ପାଇଁ।
ଇଏ ସବୁ ବସିଗଲେ କଣ ଯାଇ ସେଠି?
ନା, ଆମ ଷ୍ଟୁଡେଣ୍ଟ ମାନେ ଆମ ପାଠ ପଢା।
ନା ନା, ତମର ଅନା ଆମ ମିଶିକି କହୁଛୁ ବସି ଚଲଉନୁ।
ଦିଦି, ମୁଁ ଭିଡ଼ିଓ କରୁଛି, ଟିକେ ଆସୁନାହାନ୍ତି। ଦିଦି ଟିକେ, ଦିଦି, ଦିଦି ଟିକେ ଆସ।
ପେପରଟେ ଧରିକି ଆସ। ପେପର କହିଛି।
ଆସୁନାହାନ୍ତି।
ଦିଦି କପଡ଼ା କହିଛି ଏତେ ଦିନ ପରେ।
ଦିଦି ଡାକିଲାଠୁ ଆସୁନାହାନ୍ତି।
ଦିଦି ପାଠ ପଢିବାକୁ।
ଦିଦି ଆସନ୍ତୁ ଟିକେ।
ବ୍ଲାଉଜ, ବ୍ଲାଉଜ, ବ୍ଲାଉଜ।
ଯେହେତୁ ଜନଶିକ୍ଷଣ ସଂସ୍ଥାନ ତରଫରୁ ଆମକୁ ଟ୍ରେନିଂ ଦିଆହେଉଛି, ତ ଆମେ ଏଇଠି 20-25 ଜଣ ଏଠି ଶିଖୁଛୁ। ଆଉ ବହୁତ କିଛି ଜିନିଷ ଶିଖାଇଲାଣି। ଆଜି ଶିଖାହେଉଛି ବ୍ଲାଉଜ୍ର ପ୍ରିନ୍ସେସ୍ କଟ୍। ଆଉ ସମସ୍ତେ ବି ସବୁ କିଛି ଶିଖିଗଲେଣି। ବହୁତ ପ୍ରକାର ଜିନିଷ ଶିଖାହେଉଛି, ଯେମିତିକି ବ୍ଲାଉଜ୍, ଡ୍ରେସ୍ ଆଉ ଚୁଡ଼ିଦାର ବି ଶିଖାହେଉଛି। ବହୁତ ବହୁତ ପ୍ରକାର ଆଇଟମ୍ ଅଛି, ଟେଡ଼ି, ଏମ୍ବ୍ରଏଡ଼ରୀ, ବହୁତ ପ୍ରକାର ଜିନିଷ ଅଛି, ସବୁ ଶିଖାହେଉଛି। ତ ସବୁ ଜିନିଷ ଯଦି ଶିଖାଉଛନ୍ତି ଆସ୍ତେ ଆସ୍ତେ। ଆମର ବି ସରି ଆସିଲାଣି କ୍ଲାସ୍, ଆଉ 15-20 ଦିନ ଅଛି। ଏଠି ସମସ୍ତେ ବସିଛନ୍ତି ଆଉ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, କିନ୍ତୁ ମୁଁ ଟିକେ ମୋବାଇଲଟା ଧରି ଭିଡ଼ିଓ କରୁଛି। ତ ଏବେ ଆସି ଟାଇମ୍ ହେଇଗଲାଣି ପୁରା 6:30। ଆଉ ମୁଁ ସନ୍ଧ୍ୟା ହେଇକା ଦେଇସାରିଲିଣି। ଆମେ ଯେମିତିକି ଯାଇଥିଲି ଟ୍ରେନିଂ ସେଣ୍ଟର, ତ ସେଠୁ ଆସି କିଛି ଭିଡ଼ିଓ କରିନଥିଲି, ସିଧା ଆସି ଖାଇକି ଶୋଇପଡ଼ିଥିଲି। କାହିଁକିନା ଏତେ ଖରାରେ ଯାଇକିନା ଆସିଲାକୁ, ଏଇଠି ପାଖରେ କିନ୍ତୁ ଖରାରେ ଯାଇକିନା ଆସିଲାକୁ ଭାରି ବ୍ୟସ୍ତ ଲାଗୁଛି। ତାପରେ ଘରେ ଆସିକିନା କାମ, ପିଲାମାନଙ୍କୁ ଖାଇବା ଦେଇକିନା ନିଜେ ଖାଇକିନା ଟିକେ ରେଷ୍ଟ ନେଇଯାଇଥିଲି। ଆଉ ସିଆଡ଼ୁ ଆସିକିନା କିଛି ଭିଡ଼ିଓ ବନେଇ ନଥିଲି। ଏବେ ଆସି ଟାଇମ୍ 6:30, ତ ମୁଁ ସନ୍ଧ୍ୟା ହେଇକା ଦେଇସାରିଲିଣି। ଆଉ ମୁଁ ଯେମିତିକି କହୁଥିଲି ମୁଁ କେଉଁଠିକି ଯାଉଛି, ତ ମୁଁ ଯାଉଛି ଜନଶିକ୍ଷଣ ସଂସ୍ଥାନ ତରଫରୁ କିଛି ଟ୍ରେନିଂ ଦିଆହେଉଛି ଆମ ଗାଁରେ ଆଉ ଘର ପାଖରେ। ଆଉ ଦୂର ବାଟ ହେଇଥିଲେ ଅବଶ୍ୟ ଯାଇପାରିନଥାନ୍ତୁ, ଘର କାମ ଛାଡ଼ିକିନା ଆମେ ତ ଆଉ ସ୍ତ୍ରୀ ଲୋକମାନେ ଯାଇପାରିବେନି, କିନ୍ତୁ ଆମ ପୁରା ଘର ପାଖକୁ ଆସିଛି, ସେଥିପାଇଁ ଆମେ 10-20 ଜଣ ସ୍ତ୍ରୀ ଲୋକ ସେଠି ଯାଇ ଟ୍ରେନିଂ ନେଉଛୁ। ଆଉ ବହୁତ କିଛି ଜିନିଷ ବି ଶିଖାହେଲାଣି। ସେଠି ଟେଲରିଂ ଶିଖା ହେଉଛି ଆଉ ଏମ୍ବ୍ରଏଡ଼ରୀ ଉପରେ ବି କିଛି ଶିଖା ହେଉଛି, ଟେଡ଼ି, ତ ବହୁତ କିଛି ଅଛି ଜିନିଷ ଶିଖିବା ପାଇଁ, ତ ଆମକୁ ଶିଖାଉଛନ୍ତି। ଆଉ ହେଇଗଲାଣି, ତ ପାଖାପାଖି ସରିଆ ସରିଆ ହେଇଗଲାଣି, ଆଉ 15 ଦିନ ଖଣ୍ଡେ ଅଛି। ଏମିତି କିଛି କଥା। ଆଉ ବହୁତ ଜୋର ଗରମ ହେଉଛି, ତ ଗରମ ଯୋଗୁଁ ତ କିଛି କରିହେଉନି। ଯେମିତି ଦେଖୁଥିବେ କି ମୋର ଏତେ ଜୋର ଝାଳ ବୋହୁଛି। ଆଉ ସନ୍ଧ୍ୟା ଦେଇକିନା ଆସିଥିଲି, ପୁରା ଠାକୁର ଘରେ ପୁରା ଝାଳରେ ଗାଧୋଇ ପଡ଼ିଥିଲି। ଆଉ ଯାଉଛି ଏବେ ସବୁ କପଡ଼ା ପଡ଼ିଛି, ତ ତାକୁ ସବୁ ଫୋଲ୍ଡ କରି ଥୋଇଦେବି। ଆଉ ତାପରେ ଯିବି ତଳ ଘରକୁ, ତ ଚାହା କରିବି ଆଉ କାହ୍ନୁକୁ ବି ଖାଇବାକୁ ଦେବି। କାହ୍ନୁ କାନ୍ଦିଲାଣି, ତଳେ ଚିଲଉଛି, ତ ମୁଁ ତାକୁ ଜାଣିନି କି ମୁଁ ଉପରେ ଅଛି ବୋଲିକିନା। ମୁଁ ଯାଉଛି ପଛପଟୁ କବାଟ ଦେଇଦେବି, କବାଟ ଦେଇ ଦେଇକିନା ସବୁ କପଡ଼ା ଫୋଲ୍ଡ କରିବି, ତାପରେ ଯାଇକିନା ଯିବି।
For apple.
Apple.
B for C for cat.
Ball. Cat.
D for dog.
Dog.
E for elephant.
Elephant.
F for fan.
Fan.
G for goat.
Goat.
H for hen. କହୁନ, H for hen. ଆଉ କହିବନି?
ନାଇଁ।
କାହିଁକି ରାଗିଗଲ?
ଭୁଲ ହେଇଗଲା।
ହେଇ ହେଇ, ମୋତେ ଟିକେ ଅନେଇଲ, ରାଗିଲ କାହିଁକି ବା?
Ball.
କହ, one, two, three, four, five, six, seven, eight, nine, 10.
One, two, three, four, five, six, seven, eight, nine, 10.